ବାପା ଦୋ ବାପା, ଗୋଟେ ପ୍ରଶ୍ନ ପଚରାବି କେଁ? ଠିକ ଉତ୍ତର ଦେବ।
ହଁ, ପଚରା ବେଟା, କିନ୍ତୁ ଏଇ କଥାର ଧ୍ୟାନ ରଖିଥିବୁ, ତୋର ପ୍ରଶ୍ନ ଗଣିତର ନି ହେବାର କଥା କି ଜିକେର ନି ହେବାର କଥା।
ଧର ବାପା, ହେତିର ପ୍ରଶ୍ନ ନି ପଚଲେ।
ଠିକ ଅଛି ବେଟା, ପଚରା, କିନ୍ତୁ ଇଂଲିଶ ଥି ବି ନି ପଚରାବୁ।
ଚିନ୍ତା ନି ତଲ, ତୁମେ ହେଲେ ଆତଲ ନୁହଁ। ତମେ ପ୍ରଶ୍ନ ପଚଲାବି ତିନି ପଚଲେ।
ହଁ, ପଚରା। ତୋତେ ଜନ୍ମ ହେବାର ଥି ଅଟକି ନି ପାରିଲି, ଆଉ ପ୍ରଶ୍ନ ପଚରାବାର ଥି ଅଟକବି?
ବାପା, ତୁମ ଲୋକ ଡେଲି ଡେଲି ଯେନ୍ ଆତଙ୍କବାଦୀ ହମଲା ହେତି ହେତି ଦବା ତୁମେ ତାନେ ନିଦ୍ୟ।
ମୋର ଉପରେ ସେଟା ବି ଆତଙ୍କବାଦୀ ହମଲା? ଆଉ ଫେର ତୁଇ କହୁଛୁ ଡେଲି ଡେଲି?
ହଁ, ଆଉ ନାଇଁ ତ ତାନା। ମା ଯେନ୍ତା ତୁମର ତୁମେ ଡେଲି ଡେଲି ତତି ହେତା କେନ୍ତି ଆତଙ୍କବାଦୀ ହମଲା ନୁ ତମ ଥୁନି ନାଇଁ।
ଆରେ ବାବୁ, କାଣା କହିବି, ବହୁତ ଲମ୍ବା କାହାଣୀ ହେ।
ଯେତ୍କି ଲମ୍ବା କାହାଣୀ ହେଲେ ବି ତୁନେ ଦିଅ ବାପା, ଆଜ ପୁଲା ମୁଇଁ ତୁନମି।
ପହଲା ତ ସେ ପ୍ୟାର ପ୍ୟାର ଥି ଲଢୁଥିଲା।
ଏ ମା, ହେଲେ ତ ଏଇଟା ବହୁତ ମଜା ତ ଥାଏ।
ତାପରେ ଖୁରିକିନା କଚଡ଼େଇ କଚଡ଼େଇ ଲଢ଼ିଲା।
ତ ଏଇଟା ତ ପୁରା ଅବସ୍ଥା କଲା ଲୋକ ଥାଏ।
ପୁରା ତାଣ୍ଡବ କରଲା।
ଏତେ ଖତରନାକ ମାଇକିନା କେନ ହେଲା ବାପା?
ଶ୍ୱଶୁର ଘରୁ, ଆଉ କେନୁ?
ତ ଏଥନ ତ ତୁମେ ଲାତି ପସ୍ତାଉଥିବ।
ରାତି କାଣା ଦିନ ବେଲା ବି ପସ୍ତାସି। ମୁଇଁ ତୋର ମାଉସୀକେ ପସନ୍ଦ କରିଥିଲି, ବୁଢ଼ା ରସଗୋଲା କହିକରି ଦହିବରା ଧରେଇଦେଲା।
ତାର ମାନେ ତୁମର ଦିଲ ମାଉସୀ କେ ଆସିଥିଲା ଆଉ ବିଲ୍ ମୋଲ ମା ନ ନାଲେ କଟିଗଲା।
ଏଖେନ୍ ଠିକ ବୁଝିଲୁ।
ହେଲେ ବି ତିଥି ଫାଇଦା ନେଇ ହେଇତା ବାପା।
କେନ୍ତା ବୋ?
ମୋ ଫୋନ ତେ କଥା ଲାଗୁଥିଲା ମୋଲ ମା ମୋଲ ମାଉସୀ ତମେ ବେଲେ ମୁଇଁ ତୁନିତେ।
ହେପେତନ କାଁ କରବା, ଚୁଗଲି କରୁଥିବା। ଆଉ ମାଝି କନେ କାମ ହିଁ କାଣା ଥିସି? ଘରେ କାମ କରବା ଲାଗି ନୌକରାନ ଅଛେ, ବଜାରନୁ ସାମାନ ଆନବାର ଲାଗି ମୁଇଁ ଅଛେ। ତୋର ମାର ଏସି ଏସ୍, ସେ ଆରାମସେ ଠୁସୁଛେ ଆଉ ଟିଭି ଦେଖିକରି ମଜା ନଉଛେ। ଭୂତନିକେ ମୁଇଁ ତ ଗଧା ବନି ଯାଇଛେ, ଆଗ ସେର ଲେଖିଥିଲି।
ବାପା, ମତେ କାନେ କନଫ୍ୟୁଜ ତଲୁ ତ? ତୁମେ କନଫର୍ମ ତଲ, ତୁମେ ଗଧା କି କୁକୁର କି ତେଲ ଯେନ୍ତା ହେଲେ ବି ପଥୁଅ। ବାପା, ତୁମେ ମା ବି ଥିଲେ ଏନ୍ତା ନି ତ ହେବା କଥା। ଯଦି ଥୁନି ପକାଲେ।
ହେ ଭୂତନି କେନେ ଶୁଣବା, ହେ ତ ବସଣା ମାରି ଘରକେ ବୁଲି ଯାଇଛେ।
ନି ତ ହଁ, ଥୁନି ପକାଲେ ବହୁତ ପିଟପା।
ତୁଇ ତେନ୍ତା କହୁଛୁ ଯେନ୍ତା କି ତୋର ମା ମୋର ପଛାଡ଼େ ଅଛି। ସତ୍ୟ ଅଛି କେଁ?
ହଁ।